ଭାବରେ ରାହୁଲ ଗାନ୍ଧୀଙ୍କ ଫଟୋ ଚିତ୍ରରେ କଂଗ୍ରେସ ଭବନଟିକୁ ଆସିକି ବିଜେପିର।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଗୁଣ୍ଡାମାନେ, ଏମାନେ ଭାରତୀୟ ଜନତା ପାର୍ଟିର କର୍ମୀ ନୁହନ୍ତି, ଏମାନେ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ଗୁଣ୍ଡା, ପୋଷା ଗୁଣ୍ଡା। ନରେନ୍ଦ୍ର ମୋଦି, ଅମିତ ଶାହା ଏବଂ ଏଠି ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ମୋହନ ମାଝୀ, ଏମାନଙ୍କ ପ୍ରରୋଚନାରେ ସବୁ କାଣ୍ଡ ନିଭାଯାଉଛି। ଗଣତନ୍ତ୍ରରେ ଗଣତାନ୍ତ୍ରିକ ଅଧିକାର ଅଛି, ଆପଣମାନେ ଆନ୍ଦୋଳନ କରିପାରିବେ, ଆପଣଙ୍କ ଭିତରେ ମତ ରହିବ, ସହମତ ରହିବ ଏବଂ ଭିନ୍ନ ମତ ରହିବ। କିନ୍ତୁ ଏପରି ଭାବରେ ଯେଉଁଭାବେ ଅସଭ୍ୟ କାର୍ଯ୍ୟ କରିଛନ୍ତି କଂଗ୍ରେସ ଭବନ ସାମ୍ନାରେ, ଦେଶର ଯିଏ ବିରୋଧୀ ଦଳର ନେତା, ଲୋକସଭାର ଯିଏ ସାମ୍ବିଧାନିକ ପଦପଦବୀରେ ଅଛନ୍ତି, କ୍ୟାବିନେଟ୍ ର୍ୟାଙ୍କର ପଦବୀରେ ଅଛନ୍ତି, ସେପରି ବ୍ୟକ୍ତିବିଶେଷଙ୍କ ଫଟୋଚିତ୍ରକୁ, କଂଗ୍ରେସ ଭବନ ହେଉଛି ଆମ ପାଇଁ ମନ୍ଦିର, ଦେଶର ସର୍ବପୁରାତନିକ ରାଜନୈତିକ ଦଳ, ଯାହା ପାଇଁ ଦେଶ ସ୍ୱାଧୀନତା ପାଇଛି। ଏବଂ ଏଇ ଯେଉଁ ସଂଘୀମାନେ ଆସିଥିଲେ ଏଠାକୁ, ସେମାନେ ମଧ୍ୟ ଆଜି କଥା କହିବାର ଅଧିକାର ପାଇଛନ୍ତି। ସେମାନେ ଯେଉଁପରି ଭାବରେ କାର୍ଯ୍ୟ କଲେ, ତାହାକୁ ଯେତେ କଡ଼ା ଭାଷାରେ ନିନ୍ଦା କରାଯିବ ତାହା ମଧ୍ୟ କମ୍ ପଡ଼ିବ। ଏଠି ଓଡ଼ିଶା ପୋଲିସ କରୁଥିଲା କ'ଣ? ଓଡ଼ିଶା ପୋଲିସ ଏଠି ଠିଆ ହେଇକିରି ଦେଖଣାହାରି ସାଜିଥିଲା। ଏଠି ଡିସିପି, ପୋଲିସ କମିଶନର, ଡିଜି ଏମାନେ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ କରନ୍ତୁ, ଏ ଘଟଣାରେ କାଣ୍ଡ ନିଭାଇବାରେ କେଉଁମାନଙ୍କର ହାତ ରହିଛି। ଆଇଆଇସି ଏଠାକାର କ'ଣ କରୁଥିଲେ? ଏଠି ଯେଉଁ ଭାରତୀୟ ଜନତା ପାର୍ଟିର ଗୁଣ୍ଡାମାନେ ଆସିଥିଲେ, ସେମାନେ ତ ପ୍ରୋଟେଷ୍ଟ କରିପାରିଥାନ୍ତେ। ସେମାନେ ଏଠାକୁ ଆସି ଯେଉଁ ଅସଭ୍ୟ କାମ କଲେ, ଅସାମାଜିକ କାର୍ଯ୍ୟ କଲେ, ଏହା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। ଆଗାମୀ ଦିନରେ ଯଦି ଏହିପରି ଭାବରେ କାର୍ଯ୍ୟ କରିବେ, କଂଗ୍ରେସ ପାର୍ଟି ଗାନ୍ଧିଜୀଙ୍କ ଆଦର୍ଶକୁ ଅନୁସରଣ କରିଛି, କଂଗ୍ରେସ ପାର୍ଟି ସୁଭାଷ ବୋଷଙ୍କ ନୀତି ଆଦର୍ଶକୁ ଅନୁସରଣ କରିଛି। ତେଣୁ ଇଟାର ଜବାବ ପଥରରେ କେମିତି ଦିଆଯିବ ତାହା କଂଗ୍ରେସ ପାର୍ଟି ଶିଖିଛି ଏବଂ ଗୋଟିଏ ଗାଲକୁ ଜାବୁଡ଼ା ମାରିଲେ ଦ୍ୱିତୀୟ ଗାଲ ଦେଖାଇବାର ମଧ୍ୟ ସେହା ମଧ୍ୟ କଂଗ୍ରେସ ଶିଖିଛି। ତେଣୁ ଏହାର ଜବାବ ତାଙ୍କୁ ଦିଆଯିବ। ଆଗାମୀ ଦିନରେ ଯଦି ନରେନ୍ଦ୍ର ମୋଦି, ଅମିତ ଶାହା, ମୋହନ ମାଝୀକୁ କୋଉଠି ଗୋବର ମାଡ଼ ହେବ, ତାହା ଭାରତୀୟ ଜନତା ପାର୍ଟି ସହିବ ତ? ତାହା ଓଡ଼ିଶା ପୋଲିସ ସହିବ ତ? ତେଣୁ ଆମେ ଦାବି କରୁଛୁ, ଯେଉଁମାନେ ଘଟଣା ନିଭାଇଛନ୍ତି ତୁରନ୍ତ ଆଇନଗତ କାର୍ଯ୍ୟାନୁଷ୍ଠାନ ଓଡ଼ିଶା ପୋଲିସ ନଉ, ନହେଲେ ଆଗାମୀ ଦିନରେ ଓଡ଼ିଶା ପୋଲିସକୁ ମଧ୍ୟ ଚଲେଇ ଦିଆଯିବ ନାହିଁ।
ସେମିତି କାହା ନାଁରେ ଏଫଆଇଆର କି କଣ ଦେବାର?
ଦେଖନ୍ତୁ, ଆମେ ପାର୍ଟି ଭିତରେ ଆମେ ଆଲୋଚନା କରିବୁ ଏବଂ ପାର୍ଟି ଯାହା ନିଷ୍ପତ୍ତି ନେବ, ଆମେ ମଧ୍ୟ ଆଇନଗତ କାର୍ଯ୍ୟାନୁଷ୍ଠାନ ଦିଗରେ କାର୍ଯ୍ୟ କରିବୁ। ଏବଂ ଯେଉଁମାନେ କାଣ୍ଡ ନିଭାଇଛନ୍ତି, ଏଠିକି ଯେଉଁମାନେ ଆସିଲେ ଆଉ ଏହା ପଛରେ ଯେଉଁମାନେ ଅଛନ୍ତି, ଏ ଯେଉଁ ରାମ ମନ୍ଦିର ପାଖରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟାଳୟରେ ଯେଉଁ ସଂଘୀମାନେ ଅଛନ୍ତି, ସେମାନଙ୍କୁ ଚେତାଇ ଦେବା ପାଇଁ ଚାହିଁଛୁ। ଆମେ ଗୋରାଙ୍କୁ ଆଜ୍ଞା ଡରିନୁ, ଏ ଚୋରଙ୍କୁ କଣ ଡରିବୁ? ତେଣୁ ଆମେ ଗୋରାଙ୍କୁ ଡରିନୁ କି ମୋଦି ଅମିତ ଶାହଙ୍କ ଚୋରଙ୍କୁ ବି ଡରିବୁନି କି ଏ ଭଡାଟିଆ ଗୁଣ୍ଡାଙ୍କୁ ବି ଡରିବୁନି।